କିନ୍ତୁ ଯୋଉ ଯୁବପିଢ଼ିର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ନିଜକୁ ମୋର ଫ୍ୟାନ୍ସ ବୋଲି କୁହନ୍ତି, ମୁଁ ଆପଣମାନଙ୍କୁ ମୋର ପରିବାର ବୋଲି ମାନେ ପାଇଁ ଏ ସବୁ ସମ୍ଭବ ହେଇପାରିଲା। ତର ମାଙ୍କର ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ଏମିତି ଥାଉ। ମୁଁ ଅନେକ ବାଟରୁ ଆସିଛି ସତ, କିନ୍ତୁ ଆପଣମାନଙ୍କୁ ନିଜ ଭଲ ପାଇବାର ଋଣ କେବେ ମୁଁ ସୁଝି ପାରିବିନି ଚାହିଁକି ବି, କାରଣ ମୁଁ ଚାହୁଁଛି ଇଏ ଭଲ ପାଇବା ମତେ ଖାଲି ଏ ଜନ୍ମରେ ନୁହେଁ, ଯେତେ ଜନ୍ମ ନେଇ ଚାଲିଥାଏ ଆଗକୁ ସେମିତି ଏ ଭଲ ପାଇବା ଜାରି ଥାଉ। କାରଣ ଆପଣମାନେ ମୋର ଜୀବନ, ଆପଣମାନଙ୍କର ବିନା ମୋର ଅସ୍ତିତ୍ୱ ନାହିଁ। ମୁଁ ମୋର ସମର୍ଥକମାନଙ୍କୁ ବା ଫ୍ୟାନ୍ସ ଯାହାକୁ କୁହନ୍ତି, ଏଠି ତ ଅନେକ ଗୁରୁଜନ ଅଛନ୍ତି, ସେମାନଙ୍କୁ ମୁଁ ଫ୍ୟାନ୍ସ ବୋଲି କେବେ କହିପାରିବି ନାହିଁ, ଦୁଃସାହସ ମୁଁ କରିବି ନାହିଁ, କାରଣ ଆପଣମାନଙ୍କ ଯୋଗୁରୁ ମୁଁ। କିନ୍ତୁ ଯୋଉ ଯୁବପିଢ଼ିର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ନିଜକୁ ମୋର ଫ୍ୟାନ୍ସ ବୋଲି କୁହନ୍ତି, ମୁଁ ଆପଣମାନଙ୍କୁ ମୋର ପରିବାର ବୋଲି ମାନେ। ଆପଣମାନେ ହେଉଛନ୍ତି ମୋର ପରିବାର ଆଜ୍ଞା। ମୋ ଜୀବନରେ ଯେତେବେଳେ ବି ଆଲବମ ଜଗତରେ ହଉ, ଫିଲ୍ମରେ ହଉ, ରାଜନୀତିରେ ହଉ, ବା ଏବେ ନିଜ ଜୀବନରେ ହଉ, ବ୍ୟକ୍ତିଗତ ଜୀବନରେ ଯେବେ ବି କୌଣସି ପ୍ରକାରର ଉତ୍ଥାନ ବା ପତନ ଆସିଛି, କୌଣସି ସମୟରେ ଆପଣମାନେ ମୋ ହାତକୁ ଛାଡ଼ି ଦେଇ ନାହାନ୍ତି। ଆଉ ସେଇଟା ହିଁ ହେଉଛି ମୋର ସବୁଠୁ ବଡ଼ ବଳ। ତମକୁ ଲାଗିବ କି ମୁଁ ପରୀକ୍ଷାରେ କାହିଁ ଭଲ ନମ୍ବର ରଖିପାରୁନାହିଁ, ମୁଁ ତ ପଢିବାକୁ ଚେଷ୍ଟା କରୁଛି, ଚାହୁଁଛି, କିନ୍ତୁ ମନ ଲାଗୁନି ହୁଏତ ପଢିବାରେ। କିନ୍ତୁ ସେଇ ସମୟରେ ଥକିକି ବସିଯିବାଟା ହେଉଛି ସବୁଠୁ ବଡ଼ ଭୁଲ। ସେଇ ସମୟରେ ଯଦି ନିଜ ମନକୁ ସେତିକି ସୁଦୃଢ଼ କରିବ, ଧୈର୍ଯ୍ୟ ଧରିବ, ଧୈର୍ଯ୍ୟର ସହ ଚେଷ୍ଟା କରିବ, ଚେଷ୍ଟା ପରେ ଚେଷ୍ଟା, ଚେଷ୍ଟା ପରେ ଚେଷ୍ଟା, ବାରମ୍ବାର ଚେଷ୍ଟା କରି ଚାଲିବ, ମନେ ରଖିଥିବ ତମକୁ କେବେ ହାରର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏବଂ ତମେ ତାପରେ ସେମିତି ପଢିବା ସହିତ ଯେତେବେଳେ ଜୀବନରେ ଚାକିରି କରିବା ପାଇଁ ଇଚ୍ଛା କରିବ ବା ବ୍ୟବସାୟ କରିବା ପାଇଁ ଚାହିଁବ, କିଏ ସିନେମାରେ କାମ କରିବା ପାଇଁ ଚାହିଁବେ, କିଏ ରାଜନୀତିକୁ ଆସିବା ପାଇଁ ଚାହିଁବେ, ସେତେବେଳେ ଅନେକ ବା କିଏ ଲଳିତ ମାମୁଙ୍କ ଭଳିଆ ବଡ଼ ଆଇନଜୀବୀ ହେବାକୁ ଚାହିଁବେ, ତଳେ ଟୁଲୁ ଭାଇନା ବି ଅଛନ୍ତି, ଆଫରୋଜ ଭାଇ ବି ଅଛନ୍ତି। ସୋ ଆପଣମାନଙ୍କ ଭଳିଆ ଯିଏ ଭଲ ଆଇନଜୀବୀ ହେବାକୁ ବି ଚାହିଁବେ, ମନେ ରଖିଥିବେ ସେତେବେଳେ ବି ଅନେକ ବାଧାବିଘ୍ନ ସାମ୍ନାକୁ ଆସିବ, କିନ୍ତୁ କେବେ ଡରିଯିବ ନାହିଁ, କେବେ ହାରିଯିବ ନାହିଁ। ମନେ ରଖିଥିବ ବାପା ମାଙ୍କର ଆଶୀର୍ବାଦ ଯେତେ ଦିନ ଯାଏ ତମ ଉପରେ ଥିବ, ତମକୁ ଭଗବାନ ବି ଆଶୀର୍ବାଦ ଅଜାଡ଼ିବାକୁ ବାଧ୍ୟ ହେବେ। ଆମର ଗୁରୁଜନ, ଆମେ ଆଜ୍ଞା ମୁଁ ଅତି ସମ୍ମାନ କହିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର ଇଷ୍ଟ ଦେବତା। ମା ଲକ୍ଷ୍ମୀ ଯାହାଙ୍କ ପାଇଁ ଆଜି ଆମେ ଏଠି ଉପସ୍ଥିତ ଅଛୁ, ସବୁ ଭଗବାନ ଆଲ୍ଲାଙ୍କୁ ବି, ଯୀଶୁଙ୍କୁ ବି, ସବୁ ଧର୍ମର ଯେଉଁମାନେ ଆମେ ଯାହାଙ୍କୁ ବି ମାନୁ, ମୁଁ ସମସ୍ତଙ୍କୁ ସମ୍ମାନ ଜଣେଇ କହିବି, ଆମେ ଏମାନଙ୍କୁ ଫଟୋ ବା ମୂର୍ତ୍ତିରେ ଦେଖିଛୁ। ଜୀବନ୍ତ ଭଗବାନ ଯଦି ଆମେ କାହାକୁ ଦେଖିଛୁ ତାହେଲେ ସିଏ ହେଉଛନ୍ତି ଆମର ମାତା ପିତା। ଏ ପୃଥିବୀକୁ ଆମକୁ ଆଣିଛନ୍ତି ଆମର ମାତା ପିତା। ତମେ କେତେ ଆଗକୁ ବି ଯାଅ ନ କାହିଁକି ଜୀବନରେ, କୋଉଠି ବି ଯାଇକି ରୁହ, ବାହାରେ ବିଦେଶରେ ବି ରୁହ ନା କାହିଁକି, କିନ୍ତୁ ବାପା ମାଙ୍କ ପ୍ରତି, ପିତା ମାତାଙ୍କ ପ୍ରତି କର୍ତ୍ତବ୍ୟକୁ କେବେ ଭୁଲିବ ନାହିଁ। ମୋ ଭାଇମାନେ, ମୋ ଭଉଣୀମାନେ, ପିତା ମାତାଙ୍କ କଥା କେବେ ଭୁଲିବ ନାହିଁ। ଆଜି ଦୁଃଖ ଲାଗେ ସମାଜରେ ଯେତେବେଳେ ଦେଖେ ଜରାଶ୍ରମର ସଂଖ୍ୟା ବଢି ବଢି ଚାଲିଛି। ଏ ମଞ୍ଚ ସେ ବିଷୟ ଏସବୁ ବିଷୟରେ ଗପିବା ପାଇଁ ନୁହଁ ସତ, କିନ୍ତୁ ମୋ ଅନ୍ତର କହୁଛି କହିବା ପାଇଁ, କାରଣ ମୁଁ ଆପଣମାନଙ୍କୁ ସେତିକି ଭଲ ପାଏ ଓ ଆପଣମାନଙ୍କୁ ସେତିକି ଭଲ ପାଇବା ମୁଁ ପାଇ ଆସୁଛି। ତ ମୁଁ ଚାହୁଁଛି ସେ ଭଲ ପାଇବାର ସମ୍ପର୍କଟା ସେତିକି ମଜବୁତ ରହୁ। ଲଭ୍ you ଭାଇ, ଲଭ୍ you two ଭାଇ। ଯେତେବେଳେ ସମାଜରେ ଆମେ ଦେଖୁଛୁ ଜରାଶ୍ରମର ସଂଖ୍ୟା ବଢି ବଢି ଚାଲୁଛି ଏବଂ ଯୁବପିଢି ଆମେ ଆମ ସମସ୍ତ ନିଜ ନିଜ ଜୀବନରେ ଅତି ବ୍ୟସ୍ତବହୁଳ ଜୀବନ କାଟୁଛୁ, ସେ ସମୟରେ ଆମେ କିଛି ସମୟ ଦିନକୁ କିଛି ସମୟ, ସେ ଅଧଘଣ୍ଟା ହଉ, 15 ମିନିଟ ବି ହଉ, ଯଦିଓ 15 ମିନିଟ ଅଧଘଣ୍ଟା ହଉଛି ବହୁତ କମ, 15 ମିନିଟ ବି ହଉନ କାହିଁ ନିଜ ମାତା ପିତାଙ୍କ ପାଖରେ ବସ ଥରଟେ, ତାଙ୍କୁ ପଚାର, ବାପା ତମ ଦେହ ଭଲ ଅଛି ତ? ମାଙ୍କୁ ପଚାର କି ମା ତୁ ଖୁସି ଅଛୁ ତ? କାରଣ ଏଇ ଛୋଟ ଛୋଟ ପଦେ ପଦେ କଥା ଆଜ୍ଞା, ଯେତିକି ଆଶୀର୍ବାଦ, ଯେତିକି ସାହସ ଆପଣଙ୍କର ମନୋବଳକୁ ବଢେଇବ ନା, ଯେତିକି ଆଗକୁ ଆପଣ ଜୀବନରେ ବଢିବେ, ସେଟା ଆପଣ ଜାଣିପାରିବେନି ସତ, କିନ୍ତୁ ତାର ମୂଲ୍ୟକୁ କେବେ ବି ଆମେ ଯଦି ମାପିବାକୁ ଚେଷ୍ଟା କରିବା ତାହେଲେ ବି ଆମେ ଫେଲ ମାରିବା। ମୁଁ ଯେତେବେଳେ ରାଜନୀତିରେ ଭଲ କାମ କରିବାର ଉଦ୍ଦେଶ୍ୟରେ ଯେତେବେଳେ ଆସିଲି, ମୁଁ ଦେଖିଲି କି ମୋର ଇଚ୍ଛା, ମୋର ମନଶକ୍ତି, ମୋର ବିଶ୍ୱାସ ଜନସାଧାରଣଙ୍କର ସେବା କରିବା, ତାଙ୍କ ପାଇଁ ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଫିଲ୍ମରେ ନାଁ କରିପାରିଲି। ତ ଯଦି ମୋତେ ସୁଯୋଗ ମିଳୁଛି ରାଜନୀତି କରିବା ପାଇଁ, ଗୋଟେ ମାଧ୍ୟମ ମିଳୁଛି ଆପଣଙ୍କର ସେବା କରିବା ପାଇଁ, ସେ ମାଧ୍ୟମର ମୁଁ ସୁଚାରୁ ରୂପେ ବ୍ୟବହାର କରିବି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣମାନଙ୍କର ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ଆଶୀର୍ବାଦରୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କର ଭଲ ପାଇବା ଆଶୀର୍ବାଦରୁ ଭାରତ ବର୍ଷର ସର୍ବକନିଷ୍ଠ ରାଜ୍ୟସଭା ସାଂସଦ ହେବାର ସୁଯୋଗ ପାଇଥିଲି ମୁଁ। ଏବଂ 6 ବର୍ଷ ଭିତରୁ ଯୋଉ 5 ବର୍ଷ ମୁଁ ରାଜ୍ୟସଭାରେ ରହିପାରିଲି, ଅନେକ ଚେଷ୍ଟା କରିଛି, ଅନେକ ପରିଶ୍ରମ କରିଛି ସାମିଲ ହେବା ପାଇଁ ଡିବେଟ୍ରେ, ଡିସ୍କସନ୍ସରେ, କ୍ୱେଶ୍ଚନ୍ସରେ, କହିବାରେ, ପଚାରିବାରେ, ଯୋଉଟାକି ଆମର ରାଜ୍ୟର, ଆମ ଦେଶର ହକ୍ ପାଇଁକି, ଆପଣମାନଙ୍କର ଅଧିକାର ପାଇଁ ଲଢ଼ିବାକୁ ଚେଷ୍ଟା କରିଛି, ଯୋଉଥିପାଇଁ ଆପଣମାନଙ୍କର ଆଶୀର୍ବାଦରୁ ପୁଣି 2019ରେ ଲୋକସଭା ନିର୍ବାଚନରେ ଲଢ଼ିବାର ସୁଯୋଗ ମିଳିଲା। ଆଜ୍ଞା, ମୁଁ ଆପଣମାନଙ୍କର ଭଲ ପାଇବା ଆଗରେ ସାରା ଜୀବନ ଋଣୀ ହେଇକି ରହିବି। ମୋ ମାତା ପିତା, ମୋ ସମ୍ପୂର୍ଣ୍ଣ ପରିବାର ଆପଣମାନଙ୍କର ଭଲ ପାଇବାର ଋଣ କେବେ ଶୁଝି ପାରିବେ ନାହିଁ। ଆପଣମାନଙ୍କର ଆଶୀର୍ବାଦର ଋଣ କେବେ ଆମେ ଶୁଝି ପାରିବୁ ନାହିଁ। ମଣିଷ ଜୀବନରେ ସବୁବେଳେ ସଠିକ କାମ କରେ ଏଇଟା ସତ ନୁହେଁ। କେବେ କେବେ ଭୁଲ ଭଟକା ବି ହୁଏ। ଭଗବାନଙ୍କ ଦ୍ୱାରା ବି ଭୁଲ ହେଇଛି, ତ ଆମେ ତ ନିମିତ୍ତ ମାତ୍ର, ଆମେ ମଣିଷ, ଭୁଲ ହେଇଯାଇପାରେ। କିନ୍ତୁ ଭୁଲକୁ ଯଦି ସୁଧାରିକି ଆଗକୁ ବଢିବା ପାଇଁ ଚେଷ୍ଟା କରିବେ ନା, ତାହେଲେ ତାଠୁ ବଡ଼ ଭଲ କାମ ଜୀବନରେ କେବେ ହେଇପାରିବ ନାହିଁ। ଏବଂ କିଛି ହୁଅ ନ ହୁଅ, କିଛି ହୁଅ ନ ହୁଅ, ଭଲ ମଣିଷଟା ଯଦି ହେଇପାରିଲ, ତାହେଲେ ସିଏ ହଉଛି ପ୍ରକୃତରେ ଏ ଜନ୍ମର ସାର୍ଥକତା। ସବୁ ଭାଇମାନଙ୍କୁ କହିବି, ଭଉଣୀମାନଙ୍କୁ କହିବି, ଭଲ କାମ କରି ଚାଲ, ଭଲ ମଣିଷ ହୁଅ ଜୀବନରେ ଏବଂ।